ବନ୍ଧୁ, ଦେଖିବେ ପ୍ରତ୍ୟେକ ଦିନ ଯେଉଁଭଳି ଖରା ହେଉଛି, ଏ ଖରାରୁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଯେଉଁଭଳି ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ତାଳଚେରରେ। ତ ଆମେ ବର୍ତ୍ତମାନ ଆପଣଙ୍କୁ କହୁଛୁ, ଇଏ ହେଉଛି ଉପଜିଲ୍ଲାପାଳ ଅଫିସ ସମ୍ମୁଖର ଚିତ୍ର। ଉପଜିଲ୍ଲା ଅଫିସ ସମ୍ମୁଖରେ ଯେଉଁଭଳି ଥଣ୍ଡା ପାନୀୟ ଜଳ ଯେଉଁମାନେ ଆସୁଛନ୍ତି ପିଇବା ପାଇଁ ବ୍ୟବସ୍ଥା କରାଯାଇଛି, ତା ଆଜକୁ ପ୍ରାୟ 2ରୁ 3 ବର୍ଷ ହେଲା ଅଚଳ ହୋଇପଡ଼ିଛି। ତ ଆସନ୍ତୁ ଦେଖିବା ଯେଉଁଭଳି ଅବସ୍ଥା ସେ ଥଣ୍ଡା ପାନୀୟ ଜଳର ଅବସ୍ଥା ହେଇଛି। ବର୍ତ୍ତମାନ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଆପଣ ଦେଖିବେ ଥଣ୍ଡା ପାନୀୟ ଜଳ ଭଣ୍ଡାର ଏଠି ଲେଖାଯାଇଛି। ତ ସିଧାସଳଖ କଥା, ଏ ଅବସ୍ଥା ଦେଖନ୍ତୁ, ଏ ପାଇପ୍ର ଅବସ୍ଥା ସେଠି ପୁରା ଭାଙ୍ଗିକି ଚୁରମାର ହେଇଛି, ଏଠି ପାଣି ଆସିବାର ନାଁ ଧରୁନି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖିବେ, ମୁଁ ଯଦି ତଳେ ଚିତ୍ର ଦେଖେଇବି, ଏଠି ଗଛ ମଧ୍ୟ ଉଠିଗଲାଣି। ଇଏ ହେଉଛି ଉପଜିଲ୍ଲାପାଳ ଅଫିସ ସମ୍ମୁଖର ଚିତ୍ର, ଯେଉଁଠି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଜନସାଧାରଣଙ୍କ ପାଇଁ। ଜନସାଧାରଣ ଆସିବେ, ଖରାରେ ବସିବେ ଏବଂ ଥଣ୍ଡା ପାନୀୟ ଜଳ ଟିକେ ପିଇବେ। ଇଏ ତ ଗଲା ଉପଜିଲ୍ଲାପାଳ ଅଫିସ ସମ୍ମୁଖର ଚିତ୍ର। ବର୍ତ୍ତମାନ ଆପଣଙ୍କୁ ଆମେ ନେଇଯାଉଛୁ ସିଧାସଳଖ ଭାବେ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖକୁ। ଜିଲ୍ଲାପାଳ ଅଫିସ ସମ୍ମୁଖର ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ତହସିଲ ଅଫିସର କାର୍ଯ୍ୟାଳୟ ପରିସରର ଚିତ୍ର। ତହସିଲ ଅଫିସ କାର୍ଯ୍ୟାଳୟର ଯେଉଁ ସୁବିଧା କରିଛନ୍ତି ଏଠି ପାଣି ପାଇଁ, ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଦେଖନ୍ତୁ ସିଧାସଳଖ ଭାବେ, ଇଏ ହେଉଛି ଥଣ୍ଡା ପାନୀୟ ଜଳ ଯୋଗାଣ ବିଶ୍ରାମଗାର। ଏବଂ ଏ ବିଶ୍ରାମଗାରରେ ଯେଉଁ ଶୁଭ ଉଦ୍ଘାଟନ କରିଥିଲେ 30/3/2007ରେ, ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତ ସିଧାସଳଖ କଥା, ଯେତେବେଳେ ଏଇଭଳିଆ କରକମରେ ଆପଣଙ୍କୁ ଦେଖିବେ, ଏଠିକାର ସାଂସଦ ବି ଅଛନ୍ତି, ଏଠିକାର ବିଧାୟକ ବି ଅଛନ୍ତି, ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି। ତ ଏଇଭଳି ଥଣ୍ଡା ପାନୀୟ ଜଳକୁ ଯେଉଁ କରିଥିଲେ ଲୋକମାନେ ପିଇବେ ବୋଲି, ଯେତେ ପ୍ରକାର ଖରାରେ ଆସିବେ, ଇଏ ସେଇ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଏ ସ୍ପଷ୍ଟ ଭାବରେ ବାରି ହେଉଛି ଯେତେବେଳେ ଉଦ୍ଘାଟନ ସାଂସଦଙ୍କ ନାଁ ଅଛି। ଏବଂ ଇଏ ହେଉଛି ସେ ପ୍ରମାଣ କରୁଛି ଏଇ ଚିତ୍ର ଯେ କେତେ ଥଣ୍ଡା ପାନୀୟ ଜଳ ଏଠି ବାହାରୁଛି, ଯେତେବେଳେ ଖରାରେ ଲୋକମାନେ ଆସୁଛନ୍ତି କେତେ ପ୍ରକାର ସୁବିଧା ପାଉଛନ୍ତି। ତ ଏଠି ସ୍ପଷ୍ଟ ଭାବରେ ଆପଣ ଜନସାଧାରଣ ଜାଣୁଛନ୍ତି ଯେ ଏଠି ପାନୀୟ ଜଳର ଅବସ୍ଥା କେତେ ସଙ୍କଟରେ ପଡ଼ିଛି। ତ ଆମ ସାଙ୍ଗରେ ଅନ୍ୟ ଜଣେ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା, ଯିବା ଭାଇଙ୍କ ପାଖକୁ। ଦେଖନ୍ତୁ, ଖରା ଦିନ ହେଉଛି, ଏବେ ଖରା ତାତି ବି ବଢ଼ୁଛି, କିନ୍ତୁ ଥଣ୍ଡା ପାନୀୟ ଜଳ ଟିକେ ମିଳୁନି, ଅବସ୍ଥା କ'ଣ କହିବେ?
ଆଜିକି ଦୀର୍ଘ ବର୍ଷ ହେଲା ଏଠାରେ ଯେଉଁ ସୁବିଧା ଦିଆହେଇଛି ସରକାର ତରଫରୁ, ମଝିରେ ଚାଲୁଥିଲା, କିନ୍ତୁ ଦୀର୍ଘ ଆଜି ଦେଢ଼ ବର୍ଷ କରୋନା ପରେ ପରେ ବୋଧେ ଇଏ ଅଚଳ ହେଇ ପଡ଼ିଛି, ଯାହାକି କାହାର ଦୃଷ୍ଟି ନାହିଁ। ଏଠି ସରକାରୀ ପ୍ରଶାସନ ଅଛି, ଅଧିକାରୀ ଅଛି, ତାଙ୍କର ଦୃଷ୍ଟି ନାହିଁ। ହଜାର ହଜାର ଲୋକ ଏଠି ଜମି ବାଡ଼ି କେସ୍ ଆସୁଛନ୍ତି, ବିଶ୍ରାମ କରୁଛନ୍ତି, କିନ୍ତୁ ପାଣି ଟୋପାଏ ପାଉନାହାନ୍ତି। ଆଉ ଗୋଟେ ହେଲା, ଏଠାରେ ଯେଉଁ ପ୍ରୋଭାଇଡ଼ ହେଇଛି ଡିଏମ୍ ଫଣ୍ଡରୁ, ମିନେରାଲ ଫଣ୍ଡରୁ, ବିଭିନ୍ନ ଜାଗାରେ ଆପଣ ଦେଖିଥିବେ, ଜଗନ୍ନାଥ ମନ୍ଦିରରୁ ନେଇ ଆପଣ ହାଣ୍ଡିଧୁଆ ପର୍ଯ୍ୟନ୍ତ ସେ ଯେଉଁ ଫଣ୍ଡରେ, ତାଙ୍କ ଫଣ୍ଡରେ ହେଇଛି ପାନୀୟ ବ୍ୟବସ୍ଥା, କେଉଁଥିରେ ବି ଅଚଳ ପଡ଼ିଛି, କେଉଁଥିରେ ଟ୍ୟାପ୍ ନାହିଁ, କେଉଁଥିରେ ମେସିନ୍ ଖରାପ। ଏଇ ସୁବିଧା ଲୋକ ପାଇପାରୁନାହାନ୍ତି।
ଶୁଣୁଥିଲେ ଯେଉଁଭଳି ଜଣେ ବାଟୋଇ କହୁଥିଲେ, ସିଧାସଳଖ କଥା, ଯେହେତୁ ଯେତେ MCL ଏରିଆରେ ଯେତେ ଡିଏମ୍ ଫଣ୍ଡରୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି କି ଅନ୍ୟ ସଂସ୍ଥା ତରଫରୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ସେପଟେ ଜଗନ୍ନାଥ ମନ୍ଦିରଠୁ ଏପଟେ ହାଣ୍ଡିଧୁଆ ପର୍ଯ୍ୟନ୍ତ କୌଣସି ଥଣ୍ଡା ପାନୀୟ ଜଳ କାମ କରୁନି ଏବଂ ଇଏ ଗୋଟେ ପ୍ରହସନ ଚାଲିଛି ବୋଲି ଯାହା କହିଲେ ସିଧାସଳଖ ଭାବେ ଆମର ଜଣେ ଭାଇ। ତ ଏଇଠୁ ପ୍ରମାଣ କରୁଛି ଏ ଯେଉଁ ଖରା ତାତି ହେଉଛି, କେତେ ଥଣ୍ଡା ପାନୀୟ ଜଳ ସରକାର ଯୋଗାଇ ପାରୁଛନ୍ତି ଜନସାଧାରଣମାନଙ୍କୁ। ଆଗାମୀ ଭବିଷ୍ୟତ କହିବ ଏହାର ଉତ୍ତର। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।